ନମସ୍କାର, ପୁଣି ଥରେ ଆପଣମାନଙ୍କୁ ଟିଚର୍ସ କର୍ଣ୍ଣରକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା CCH ମାନଙ୍କ ପାଇଁ ଶାଢ଼ୀ ଆଲାଉନ୍ସ କେତେ ଟଙ୍କା ଆସିଛି ଓ କେବେ ସୁଦ୍ଧା ଏହା ସେମାନଙ୍କୁ ମିଳିଯିବ। Government of Odisha, Department of School and Mass Education, State Project Management Unit, MDM। ଚିଠି ନମ୍ବର ଦେଖନ୍ତୁ 507, ଡେଟ୍ ରହିଛି 12/6/2023। ଚିଠିଟି the branch manager, PNB HOD building branch, ଭୁବନେଶ୍ୱରକୁ ହେଇଛି, ଯେଉଁଥିରେ କି ସବଜେକ୍ଟ ରହିଛି "Release of fund towards payment of one time salary allowance ₹500", 500 ଟଙ୍କା ରିଲିଜ୍ ହେଇଛି, to the cook cum helper working under the mid day meal program for the financial year 2022-23। 2022-23 ଶିକ୍ଷାବର୍ଷ ପାଇଁ 500 ଟଙ୍କା ଲେଖାଏଁ ପ୍ରତ୍ୟେକ CCHକୁ ମାନଙ୍କର ଆକାଉଣ୍ଟକୁ ପଇସା ପଠାଯିବ। ବୁଝିପାରିଲେ ବିଷୟବସ୍ତୁଟି? ତାପରେ ଦେଖନ୍ତୁ, ତଳକୁ ଯିବା। ଦେଖନ୍ତୁ, ତଳେ ରହିଛି, "Madam, sir, it is to request you to release funds amounting ₹5,56,85,000 only to cook cum helpers account at the ₹500 each through e-transfer only. A copy of 1,09,370 CCH bank accounts is enclosed in Excel soft copy. Confirmation of e-transfer of the money may please be communicated to this office for record." ତାମାନେ ଏଠି ବ୍ୟାଙ୍କକୁ ନିର୍ଦ୍ଦେଶ ଦିଆଯାଇଛି ଯେ ମୋଟ 5,46,85,000 ଟଙ୍କାକୁ ସମସ୍ତ କୁକ୍ କମ୍ ହେଲ୍ପର ଆକାଉଣ୍ଟକୁ ପଠାଯିବ ଏବଂ ପ୍ରତ୍ୟେକଙ୍କ ଆକାଉଣ୍ଟକୁ ଇ ଟ୍ରାନ୍ସଫର୍ ଜରିଆରେ 500 ଟଙ୍କା ଲେଖାଏଁ ଟ୍ରାନ୍ସଫର୍ କରାଯିବ। ଏବଂ ତଳେ ଡିଷ୍ଟ୍ରିକ୍ଟ ୱାଇଜ୍ କେଉଁ ଡିଷ୍ଟ୍ରିକ୍ଟର କେତେ CCH ଅଛନ୍ତି ଓ କେତେ ଆମାଉଣ୍ଟ ଦିଆଯିବ, ସେଇଟା ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ ଆବଷ୍ଟ୍ରାକ୍ଟ ଦିଆଯାଇଛି ତଳେ। ମନେ ରଖନ୍ତୁ, ଏଇ ଶାଢ଼ୀ ଆଲାଉନ୍ସ ଯେଉଁ ଅଛି, ଇଏ ଯେଉଁ ଟ୍ରାନ୍ସଫର୍ ହେବ ଟୁ ଏ 500 ଲେଖାଏଁ, ତ ଏଇଟା କେବଳ ଆମର ଫାଇନାନ୍ସିଆଲ ଇୟର୍ 2022-23 ପାଇଁ ଅଟେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେବେ ଗୋଟେ ଲାଇକ୍ କରନ୍ତୁ ଓ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ହଁ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପନ୍ତୁ। ପୁଣି ଥରେ ଦେଖାହେବ ଏଇଭଳି ଗୋଟିଏ ଇନଫର୍ମେଟିଭ୍ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହିଲି, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।